You don't cut. Actually, what you do is you put it on top of it like this.
ରତି, ସାଉଣ୍ଡ କମେଇଲ। ଗୋଟେ ପିଲା ସେ କେତେ ସୁନ୍ଦର ସ୍ୟାଣ୍ଡୱିଚ ବନେଇଛି ଦେଖନ୍ତୁ। ଇରା, show me Mama.
Oh, you made it like this? Like this one?
Can we get this?
Oh, you made like this? Wow, very nice. ଏଇଟା ଗୋଟେ cook. And here.
What is that?
That is chips, Mama.
Is that cheese?
Yeah, that is the chips.
ନଇଁକି ଦେଖିଛି ମୋ ଝିଅ କେମିତି ବନଉଛି। କେତେ ସୁନ୍ଦର ତମେ ଦେଖୁଛ ନା, ମାନେ ମୁଁ ଦେଖିଲା ବେଳେ ହଠାତ୍ କିନା ଏମିତି ସ୍ୟାଣ୍ଡୱିଚ ବନେଇଛି ସେ।
ପୁରା ଡିଟୋ କପି।
ପୁରା ଡିଟୋ କରୁଛି। Very good, very good, Ira. That's a
It looks nice, yummy. Can I have a bite? Oh, sorry.
I can have, Ira, one, please.
Oh no, it pulled down.
It's
No, it's falling down.
ତୁ କେମିତି ତାକୁ ବନେଇଛୁ ମତେ ଟିକେ ଶିଖା।
I'm gonna put it in this. I need to put it in this.
I love you. You are putting like this. Very good creativity, honey.
ଏଇଟା କରୁଛି।
Maybe. ସେଇଟା ସେ ଚିଜ୍ ଭଳିଆ ବାହାର କରୁଛି।
ଏଇଟା ଚିପ୍ସଟା।
ସେ କେମିତି ତା ଦେହରେ ଭର୍ତ୍ତି କରିକି ଆଉ ଗୋଟେ ପ୍ଲେଟ୍।
ଆରେ ସେ ଜାଣିଛି ସେ ଟ୍ରିକ୍ ସବୁ, ମୁଁ ଜାଣିନଥିଲି। ଗୋଟେରୁ ଭର୍ତ୍ତି କରିଦିଏ, ଆଉ ଗୋଟେ ପ୍ଲେଟରେ ଟେକି ଦଉଛି।
ହଁ ବା, ଆଉ ଗୋଟେ ଛୋଟ ଗୋଟେ ପ୍ଲେଟ୍ କରିବ, ତା ଉପରେ ସେଟା ଲଗେଇକି ତାକୁ ଟାଣିବ। ଇରା, can I have one bite, please?
Can Papa have one bite? No? Can Papa get a chips, please? Nam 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 nam. Wow, so yummy.
I'll get one.
Can you eat one, Ira?
I'll get one.
You get a
I need to get that.
Bun? Where is the bun?
ଇଏ ଆଉ ଗୋଟେ କୋଉଠି ଦେଖିଛୁ ଏଟା କଣ?
ଦେଖୁଛ ନା, ତମେ ସେଠି ବସିକି ତାଙ୍କର ଟିଭି ଦେଖୁଛନ୍ତି, ଇରା ହେଉଛି ଏଠି ଏମିତି ବସିକି କରୁଛି। Very good, Ira.
ଭାତ ଗୋଟେ ଗୁଣ୍ଡା ଖାଇଲା।
ହଁ, ସେ ଠିକ୍ ଅଛି, ନୁଡଲ୍ସ ଖାଇଛି ନା। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ଦୁର୍ଗାଷ୍ଟମୀର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆମ ପରିବାର ତରଫରୁ ଆପଣମାନଙ୍କୁ, ଆପଣମାନଙ୍କ ପରିବାରକୁ ଦଶହରାର ଢେର ସାରା ଶୁଭେଚ୍ଛା। ତ ସାଙ୍ଗମାନେ, କେମିତି ସବୁ ମସ୍ତି କରୁଛନ୍ତି? କେତେ ସାରା ସବୁ ମେଢ଼ ବୁଲିକି କେତେ ମସ୍ତି କଲେଣି, ପ୍ଲିଜ୍ କହିବେ। ଆମେମାନେ ଏଇଠି ବହୁତ ମିସ୍ କରୁଛୁ ଆଉ ମାନେ ଭାବୁଛୁ କିଛି ଗୋଟେ ପ୍ଲାନ୍ କରିବୁ ଦଶହରାକୁ କୁଆଡ଼େ ଯିବା ପାଇଁ, କାରଣ ଦେଖାଯାଉ କ'ଣ ହେଉଛି। ତ ମୋର ଚିଙ୍ଗୁଡ଼ି ଆସିଗଲା, ମାମାର ଲାଙ୍ଗୁଡ଼ ସେ। ମୁଁ କ'ଣ କରିବି? I am so blessed କି ମୋତେ ଭଗବାନ ଗୋଟେ ଝିଅଟେ ଦେଇଛନ୍ତି। ଆଉ ଗୋଟେ ଯେଉଁ କୁହନ୍ତିନି, ଛୋଟବେଳୁ ସେ ଗୋଟେ ଏତେ ଅଣ୍ଡରଷ୍ଟାଣ୍ଡିଂ। ଇରା, ବି କେୟାରଫୁଲ୍ ହନି, ଗାଡ଼ି ଆସୁଛି, କେୟାରଫୁଲ୍। ତ ସେ ହେଉଛି ଏତେ ଅଣ୍ଡରଷ୍ଟାଣ୍ଡିଂ ନା, ସବୁବେଳେ ମୋ ମାନେ ମୁଁ କିଛି ମୋତେ କଥା ଗୁଡ଼ାକ ଦୋହରେଇବାକୁ ପଡ଼େନି, ସେ ବୁଝିଯାଏ କି ମାମା କ'ଣ କହୁଛି। ଆଣ୍ଡ ମୋତେ ବହୁତ ଖୁସି ଲାଗେ। କେବେ ବି ବଦମାସି ନାହିଁ ଆଣ୍ଡ ଏଭ୍ରିଥିଙ୍ଗ। ତ ମା ଦୁର୍ଗା ମୋତେ ବହୁତ ମାନେ ମୋ ମନ ଚାହିଁକି ମୋତେ ଦେଇଛନ୍ତି ଗୋଟେ ଫଳ। ଏଇଟା ସେ ହ୍ୟାଲୋ, ଏଇଠି ଏଠି ଚାହିଁକି କ୍ୟାମେରାକୁ କୁହନ୍ତି କି ବସିଯା, ଏଇଠି ବସିଯା। ଟିକେ କହିଦେଲୁ ହାପି ଦୁର୍ଗା ପୂଜା। ଡୁନୁ, ହାପି ଦୁର୍ଗା ପୂଜା କହିଦିଅ। ତାର ପାଦ ପାଇଁକା ସେ ହେଉଛି ସୁଜ୍ ପିନ୍ଧୁଛି, ତାର ପୁରା ଫୋକସ୍ ହେଉଛି ସେଥିରେ। ତ କ'ଣ କରିବା, ଆମେ ଟିକେ ଆଜି ମା ଝିଅଟି ବାହାରେ ବସିଛୁ, ଟିକେ ଖରା ଖାଉଛୁ। ଏଠି ଆକ୍ଚୁଆଲି ଟେମ୍ପରେଚର୍ ଏତେ ମାନେ ଅଧିକ ନାହିଁ, ଆପଣ କହିପାରିବେ 26-27 ଡିଗ୍ରୀ, କିନ୍ତୁ 26-27 ଡିଗ୍ରୀରେ ଏତେ ବଢ଼ିଆ ଲାଗୁଛି ନା ଏ ୱେଦର୍ କି ମୁଁ କ'ଣ କହିବି। ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ବହୁଛି। ଆଉ 26-27 ଡିଗ୍ରୀ ଶିକାଗୋରେ ବହୁତ ଗରମ ଲାଗେ। ଏଠି ମାନେ 26 ଡିଗ୍ରୀ ମେ ବି ବହୁତ ଗରମଟା ଆମେ ରହୁଛୁ ବୋଲିକା ଏଠି ଯେଉଁ ଆସିଲା ପରଠାରୁ ଟେକ୍ସାସର ଗରମ ତ ସମସ୍ତେ ଜାଣିଛନ୍ତି, ତ ସେଇଥିପାଇଁ ମେ ବି ଆମକୁ 26-27 ଡିଗ୍ରୀଟା ବହୁତ ଭଲ ଲାଗୁଛି। ଆଉ ଘରେ ତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଏପର୍ଯ୍ୟନ୍ତ ହେଲାଣି ଆମେ ହିଟର୍ ଅନ୍ କରିନୁ, କିନ୍ତୁ ସେଠି ହିଟର୍ ଅନ୍ କରିସାରନ୍ତୁଣି। ତ ଏଇଆ। ଆଉ ବହୁତ ଜଣ ସାଙ୍ଗ କହୁଛନ୍ତି, ଦିଦି ବହୁତ ମୋଟା ହେଇଗଲାଣି। କ'ଣ କରିବି ସାଙ୍ଗମାନେ, ଏଇ ଟାଇମ୍ରେ ମୋଟା ହେଲେ କିଛି ବି ଖରାପ ଲାଗେନି। ତୁ ତୋର ପିଙ୍କ ସୁଜ୍ଟା ନେଇକି ଆସ ମାମା। କାଲି ମୋ ଝିଅର ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚିଛି ମୋ ଝିଅ। କ'ଣ କହିବି ସାଙ୍ଗମାନେ, ଏବେ ଗୋଟେ ଖରାପ ବେଳା ଏମିତି ଚାଲିଛି। ମାନେ ଆପଣମାନଙ୍କ ସାଙ୍ଗରେ କଥା ହୁଏ ଡେଲି ବୋଲିକା ମୁଁ ସେୟାର କରିଦେଉଛି, ଏପର୍ଯ୍ୟନ୍ତ କାହାକୁ ବି କହିନି। ମୋ ବୋଉ ସକାଳୁ ଫୋନ୍ କରିଥିଲେ ବି ମୁଁ କହିନି।
କି ତାର ଗୋଟେ ଏବେ ଖରାପ ବେଳା ଚାଲିଛି, ଟିକେ ଟିକେରେ ସବୁଥିରୁ ସେ ବଞ୍ଚୁଛି। ତାର କ'ଣ ହେଇଛି କହିଲେ, ଏବେ ତ ଆପଣମାନେ ଦେଖିଥିବେ ତାକୁ 2 ଦିନ ହେଲାଣି ଜ୍ୱର ମାନେ ଥିଲା। କାଲି ମୁଁ ଭିଡ଼ିଓ କରିନି। କାଲି ହେଉଛି ତାର ଜ୍ୱରଟା ମାନେ କାଲି ଏଇଥିପାଇଁକା ଭିଡ଼ିଓ କରିନି ଯେଉଁଥିପାଇଁ ହେଇନି, ମାନେ ଯେଉଁଥିପାଇଁକା ମୁଁ କହୁଛି। ପହରଦିନ ତାକୁ ଜ୍ୱର ଥିଲା, କାଲି ଦିନ ଯାକ ଜ୍ୱର ଆସିନି। ଆମେ ଏତେ ଖୁସି ହେଇଯାଇଥିଲୁ କି ହଁ, ଜ୍ୱର ଆସିନି। କିନ୍ତୁ ମୁଁ ଯେମିତି କହିଲି କି ମୁଁ ତାକୁ କୁଆଡ଼େ ବି ନେଉନଥିଲି, ମାନେ କାଲି କୁଆଡ଼େ ଯାଇନୁ, ଆମେ ଘରେ ଥିଲୁ। ବାହାରେ ହିଁ ସେ ଜଷ୍ଟ ଯାହା ଖେଳୁଥିଲା। ମୁଁ ଟିକେ ଆଭଏଡ଼ କରୁଛି କି ଜ୍ୱରଟା ତ ଏବେ ହେଇକି ଛାଡ଼ିଛି ଜଷ୍ଟ, ଆଉ କାହିଁକି ତାକୁ କୁଆଡ଼େ କି ନେବି ବୋଲିକା। ତ ସେଇଥିପାଇଁ ମୁଁ ତାକୁ ଗୋଟେ 2 ଦିନ ପାଇଁକା ରେଷ୍ଟ ଦେଇ ଦେଉଥିଲି।
How to get that? How to get that?
ତୋର ପିଙ୍କ ସୁଜ୍ଟା ନେଇଆ, ଗରାଜରେ ଅଛି ପିଙ୍କ ସୁଜ୍ଟା। ତ ସେଇଆ, ଏଇଟା ସୁଜ୍ଟା ନେଇଯା, ଗ୍ରେ ସୁଜ୍ଟା ନେଇଯା, ଗ୍ରେ ସୁଜ୍ଟା ନେଇଯା, ଏଇଟା ରଖିଦେ ଭିତରେ। ତ କାଲି କ'ଣ ହେଇଛି ନା, ସେ ଏଇ ଯେଉଁ ବାହାରେ ଆପଣ ଦେଖୁଛନ୍ତି ଏଇ ଯେଉଁ ଷ୍ଟୋନ୍ ନାହିଁ ଏଇଠି, ସେ ଯେତେବେଳେ ପଣ୍ଡାବାବୁ ବାହାରୁ ଗାଡ଼ି ବାହାର କରନ୍ତି, ମୁଁ କହିଲା ବେଳକୁ ମୋ ଦେହ ଥରି ଯାଉଛି। ସେ ହେଉଛି ତାକୁ କହିଦିଅନ୍ତି ଷ୍ଟୋନ୍ରେ ଛିଡ଼ା ଯଦି ସେ ପଛରେ ଥାଏ, କାହିଁକି ନା ସେ ଜାଣିପାରେନି, ଏତେ ଛୋଟ ପିଲା, ତା ଡେଞ୍ଜରଟା ସେ ଜାଣିପାରୁନି କେଉଁଠି ଡେଞ୍ଜର ଅଛି ଆଣ୍ଡ କ'ଣ। ତ ଠିକ୍ ଅଛି, ସେ ଏମିତି ଷ୍ଟୋନ୍ ଉପରେ ଛିଡ଼ା ହୁଏ। ତ ପଣ୍ଡାବାବୁ କାଲି ଯାଉଥିଲେ ବାହାରକୁ, ଆମେ ଇରାକୁ ମନା କରିଥିଲୁ ଯେ ଆମେ କୁଆଡ଼େ ଯାଉନୁ ବୋଲିକି, ଆମେ କୁଆଡ଼େ ଯିବାନି ଆଜି, ଆଉ ଆମେ ଘରେ ରହିବା। ମାନେ ଆମେ ଇରାର ମୋର ଥିଲୁ କାଲି ପୁରା ଘରେ। ପଣ୍ଡା ବାବୁ ତ ଆଉ ତାଙ୍କ ଜଣେ ଏଇଠି କଲିଗ୍ ରହୁଛନ୍ତି ସଞ୍ଜୀବ କହିକି, ତ ସିଏ ଦୁଇ ଜଣ ଯାଆନ୍ତି। ତ କାଲି ହେଉଛି ସେଇଠି ଏମିତି ଇରା ଖେଳୁଥିଲା। ମୋତେ ପଣ୍ଡାବାବୁ ଗୋଟେ ହଁ ମାସ୍କ ଆଣିବା ପାଇଁ ମୋତେ କହିଲେ କି ସେ ମାସ୍କ ଭୁଲି ଯାଇଥିଲେ। ତ ମୁଁ କହିଲି ହଉ ଠିକ୍ ଅଛି, ମୁଁ ମାସ୍କ ନେଇକି ଆସୁଛି। ସେ ଗାଡ଼ି ବୁଲଉଛନ୍ତି ପଛକୁ, ଇରା ଭାବୁଛି କି ମାନେ ସେ ବୋଧେ ଗାଡ଼ି ରଖିଦେଲେ। ସେ କ'ଣ କଲା ନା ଯାଇକି ଡୋର୍ଟା ଖୋଲିବାରେ ଲାଗିଲା, ତାର ପଛ ସିଟ୍ର ଡୋର୍, ମାନେ ସିଏ ଭାବିଛି କି ସେ ଯାଉଛି ବୋଲିକା। ତ ମୋତେ ଏତେ ଖରାପ ଲାଗୁଛି କହିଲା ବେଳକୁ କି ଆମେ ତାକୁ ମନା କରିଛୁ କି ତୁ ଯିବୁନି ଆଣ୍ଡ ଏଭ୍ରିଥିଙ୍ଗ, ସେ କିନ୍ତୁ ତାର ଜିଦ୍ଦି ଯେ ମୋ ପାପା ସାଙ୍ଗରେ ପଳେଇବି ଗାଡ଼ିରେ। ତ ପାପା ସେ ଯେତେବେଳେ ଗାଡ଼ିଟା ପଛକୁ ମାନେ ସେ ଜଷ୍ଟ ବାହାର କରିକି ପଛକୁ ଏମିତି ବୁଲଉଛନ୍ତି, ତ ଇରା କ'ଣ ଯାଇଛି ନା ପଛପଟ ଡୋର୍ଟା ଯାଇ ଖୋଲିବାରେ ଲାଗିଛି ଯେ ମୁଁ ବସିବି ବୋଲିକା। କିନ୍ତୁ ପଣ୍ଡାବାବୁ ସେଟା ଦେଖିନାହାନ୍ତି, ସେ ଗାଡ଼ିଟାକୁ ଷ୍ଟପ୍ କରୁନାହାନ୍ତି। ମୁଁ ଘର ଭିତରୁ ଚାହିଁକି ଦେଖୁଛି ଯେ ମୋ ଛୁଆର ଗୋଡ଼ ଉପରକୁ ଗାଡ଼ିଟା ମାଡ଼ି ଆସିଲା, ମାନେ ସେ ଗୋଡ଼ଟାକୁ କାଢ଼ି ପାରୁନି। ମୁଁ ଏପର୍ଯ୍ୟନ୍ତ ବି ସିଓର ନାହିଁ, ମୁଁ ଏମିତି ବ୍ଲାଙ୍କ ସେତେବେଳେ ହେଇଯାଇଛି, ମୁଁ ଦୌଡ଼ିକି ଆସିପାରୁନି, କାହିଁକିନା ସେଠି ଗୋଟେ ହମ୍ପ ଭଳିଆ ରଖିଛନ୍ତି, ଗୋଟେ ହମ୍ପସ ଭଳିଆ ଗରାଜରେ ଗାଡ଼ିଟା ନଣ୍ଡିକି ଯିବା ପାଇଁକା। ମୁଁ ତାକୁ ସେଠି ଝୁଣ୍ଟି ସାରିଲିଣି, ମାନେ ମୁଁ ନିଜେ ପଡ଼ିଯିବା ଉପରେ। ତ ମାନେ ସେଟା ଆପଣ ଇମାଜିନ୍ କରିପାରୁଥିବେ, ତା ଗୋଡ଼ ତଳେ ମାନେ ଗୋଡ଼ ଉପରକୁ ଗାଡ଼ିଟା ମାଡ଼ି ଆସିଛି। We are not sure କି ତା ସୁଜ୍ ଉପରେ ମାଡ଼ିଛି କି କ'ଣ। ଆଉ ମୁଁ ପୁରା କାନ୍ଦ କାନ୍ଦ ହେଇସାରିଲିଣି ଯେ କ'ଣ ଧରି ପକେଇଲି ହାତ ଇଏଟାକୁ, ମୋ ମୁଣ୍ଡ କ'ଣ ହେଇଯାଉଛି। ତ ମୁଁ ପୁରା ସିଓର ନାହିଁ ଯେ କ'ଣ ହେଉଛି ସେତେବେଳେ, ମୁଁ ନିଜେ ପଡ଼ିବା ଉପରେ। ପଣ୍ଡା ବାବୁ ବୁଝିପାରୁନାହାନ୍ତି ଯେ କ'ଣ ହେଉଛି ବୋଲିକା। ସେ ପଛକୁ ଦେଖି ସାରିଲେଣି ଇରା ଅଛି, ଇରା ଅଛି, ଆଉ ଇରା ପୁରା ଚିଲଉଛି, ଆଉ ତାର ବଡ଼ ପାଟି ନୁହେଁ, ସେ ଯେତେ ଜୋରରେ କଥା କହିଲେ ବହୁତ ଧୀରେ କଥା କୁହେ। ମାମା ହେଲ୍ପ ମି, ମାମା ହେଲ୍ପ ମି କହିକି ସେ ଚିଲଉଛି। ମାନେ କେତେ ହେଲ୍ପଲେସ୍ ସିଚୁଏସନ୍ ଦେଖନ୍ତୁ। ତା ଉପରୁ ଗାଡ଼ିଟା ମାଡ଼ି ଆସିଲାଣି ତା ଗୋଡ଼ ଉପରେ, ତ ଏଇ ଗୋଡ଼ଟା ରାଇଟ୍ ସାଇଡ଼୍ ଗୋଡ଼। ତ ବହୁତ ଡର, ମାନେ ମୁଁ ପୁରା ଛାନିଆ। ତା ଗୋଡ଼ଟାକୁ ମୁଁ ଯେତେ ଗାଡ଼ି ଚକାଟାରୁ ଟାଣୁଛି, କାହିଁକି ନା ପଣ୍ଡା ବାବୁ କହୁଛନ୍ତି ଯେ ସେ ଯଦି ଆଗକୁ ବି ନେଉଛନ୍ତି ଟିକେ ଗାଡ଼ିଟା ପଛକୁ ଆସିବ ଆଉ ଯିବ। ତ ମୁଁ ସେଥିପାଇଁ ତା ଗୋଡ଼ଟା ବାହାର କରିବାକୁ ଚେଷ୍ଟା କରୁଛି, କିନ୍ତୁ ଗାଡ଼ିଟା ମାନେ ଗୋଡ଼ଟା ବାହାରି ପାରୁନି। ତ ତଥାପି ପଣ୍ଡାବାବୁ କେମିତି କେମିତି କରିକି ଆଗକୁ ନେଲେ, ତା ଗୋଡ଼ଟା ବାହାରିଲା। ଆଉ ତା ପରଠାରୁ ମୁଁ ପୁରା ମାନେ ଲାଗିଛି ତାକୁ ଦେଖିବାରେ ଯେ କ'ଣଟା ହେଇଛି, ଗାଡ଼ିଟା ସତରେ ତା ଗୋଡ଼ ଉପରକୁ ମାଡ଼ି ଆସିଛି କ'ଣ। ଆଉ ଏ ପିଲା ଏଡ଼େ ଭକୋଇ, ତାକୁ ଯଦି ଆପଣ ପଚାରିବେ କେଉଁଠି କାଟୁଛି ବୋଲି ସେ କେବେ କହିବନି। ମାନେ ଯଦି ହଁ ତାକୁ ଆମେ ପଚାରିବୁ ଯେ ପେଟ କାଟୁଛି କି କାଟୁଛି, ସେ ଭାବେ ଯେ ଯଦି ସେ କହିଦେବ ତାର କେଉଁଠି ପେଟ କାଟୁଛି ଆମେ ତାକୁ ହସ୍ପିଟାଲ ନେଇଯିବୁ। ତାର ହସ୍ପିଟାଲ ଭୟଟା ଏତିକି, ମାମା I don't want to go to hospital ସେ କହୁଛି ସେତେବେଳେ। ମୁଁ କହିଲି ମାମା ମୁଁ ତୋତେ ପଚାରୁନି, ଖାଲି ତୋତେ ପଚାରୁଛି ଗୋଡ଼ଟା କାଟୁଛି କି କ'ଣ। ଲକ୍ଷେଟା ଏକ୍ଜାମ୍ପଲ୍ ଦେଇସାରିଲିଣି କି ମୋର ଏମିତି ହାତ କାଟେ କ'ଣ ଆମେ ହସ୍ପିଟାଲ ଯାଉ କି କ'ଣ, କିନ୍ତୁ ସେ ବୁଝିବାକୁ ନାରାଜ। କିନ୍ତୁ କାଲି ମୋର ମନଟା ପୁରା ରହିଲା ସେଇଠି। ପଣ୍ଡା ବାବୁଙ୍କୁ ମୁଁ କହିଲି ତମେ ଯାଅ, ଯେହେତୁ ସେ ଅପେକ୍ଷା କରିଛନ୍ତି। ପଣ୍ଡାବାବୁ ଗଲେ, ବାକି ସବୁ ସାମାନ ଟିକେ ଟିକେ କ'ଣ ନେଇକି ଆସିଲେ। ମୋର କାଲି ପୁରା ଦିନଟା ଯାକ ନଜର ରହିଛି ତା ପାଦ ଉପରେ, ପାଦଟା ଫୁଲୁଛି କି, ତା ପାଦଟା କାଟୁଛି କି, ତାକୁ ମୁଁ ଦୌଡ଼େଇକି ଚଲେଇକି ସବୁ ଦେଖିଲି। ଫିଙ୍ଗର ପୁରା କ୍ରସ୍ ଥିଲା କାଲି ଦିନଟା ଯାକ। ବିଲକୁଲ ମନଟା ଭଲ ନାହିଁ, ଆଉ କ'ଣ ହେଉଛି କ'ଣ ନାହିଁ କହିକି ଆଉ କ'ଣଟା ଭିଡ଼ିଓ କରିବି, ତ ସେଥିପାଇଁ ଭିଡ଼ିଓ କରିନି। କିନ୍ତୁ କାଲି ଭଗବାନଙ୍କର ଗୋଟେ ବଡ଼ କୃପା, ତାର ଗୋଡ଼ କିଛି ହେଇନି।
କି କ'ଣ ହେଇଛି କି ନା ଆମେ ଏପର୍ଯ୍ୟନ୍ତ ସିଓର ନାହୁଁ। ଏପର୍ଯ୍ୟନ୍ତ ପାଦ ଫାଦ କିଛି ଫୁଲିନି କି ସେ କାଟୁନି ତାକୁ। ସେ ଡେଉଁଛି, ଚାଲୁଛି, ସବୁ କରୁଛି, କାଟୁନି କିଛି। ତ I Hope କିଛି ହେଇନି। ତ ସପ୍ତମୀଟାରେ ଏମିତି ଘଟଣା ଗୋଟେ ଘଟିଛି ଆମ ଘରେ। କ'ଣ କହିବି ସାଙ୍ଗମାନେ? ତ ଛାଡ଼ନ୍ତୁ, ଭଗବାନଙ୍କର କୃପା, ଅଳ୍ପ ଅଳ୍ପରେ ସବୁ ଜିନିଷ କଟୁଛି। ତ ଚାଲନ୍ତୁ, ମୁଁ ଯାଉଛି ଟିକେ ଘର ଭିତରକୁ। ଇରା, you okay? ବାଜିଲା ତା ମୁଣ୍ଡ, ତା ମୁଣ୍ଡ ବାଜିଗଲା। ହଁ, ହଉ। ଏଇ ଅନିଅନ୍ ନାହିଁ ୟାର, ମୁଁ ଅନିଅନ୍ଟା ଲୁଚେଇଥିଲି। ଯାଉ ମାନେ ଦେଖୁଥିଲେ ନା ଆପଣମାନେ, ଯେମିତି ମୁଁ ଭିଡ଼ିଓ କରୁଛି ସେତିକିବେଳେ ତାର ମୁଣ୍ଡ ମାଡ଼ ହେଇଗଲାଣି ସେ ସିଡ଼ିରେ। ତାର ଗୋଟେ ଚାଲିଛି ଇରାର ଏବେ ଗୋଟେ ଖରାପ ବେଳା, ତ ସେଥିପାଇଁ ବହୁତ କେୟାରଫୁଲ୍। ଆସିକି ବୋବେଇ ବୋବେଇକି ଏଇଠି ବସିଛି। ମୁଁ ତାକୁ ଦେଇଛି ଆପଲ୍ ଖାଇବା ପାଇଁକା। ହେଇଗଲାଣି, ଗୋଟେ ବାଜିଗଲାଣି। ତ ମୁଁ ଆସିଗଲି, ସିମ୍ପଲ୍ ଭାତ ଆଉ ମାଛ ତରକାରୀ ହିଁ କରିବି। କାଲି ପଣ୍ଡାବାବୁ ନେଇକି ପଳେଇ ଆସିଲେ। କାଲି ଟିକେ ମାଛ ଖାଇବାକୁ ବହୁତ ଇଚ୍ଛା ହେଉଥିଲା। ଏଠି ଆକ୍ଚୁଆଲି ଯେଉଁ ପ୍ରେଗନେନ୍ସିରେ ରହିବାଟା ଏଇଠି ଆମର ଭାରତୀୟମାନଙ୍କ ପାଇଁକା ବହୁତ ମୁସ୍କିଲ। 90% ଜିନିଷ ହେଉଛି ମିଳେନି, ଯେଉଁଟା ଆପଣମାନଙ୍କର କ୍ରେଭିଂ ହେଉଥିବ ଖାଇବା ପାଇଁକା, ତ ସେଗୁଡ଼ାକ ହେଉଛି ମିଳେନି। କ'ଣ କରିବା, ଯାହା ମିଳୁଛି ସେତିକିରେ। ମୋର ଏଥରକ ଏମିତି କ୍ରେଭିଂ ବୋଲିକା କିଛି ନାହିଁ, ଭଗବାନ ଜାଣନ୍ତି କ'ଣ ପାଇଁକା କେଜାଣି। ଇରା ଟାଇମ୍ରେ ବହୁତ ଚିଙ୍ଗୁଡ଼ି ଖାଇବା ପାଇଁ ବହୁତ କ୍ରେଭିଂ ହେଉଥିଲା। ତ ଡେଲି ଯଦି ଗୋଟେ ବି ଚିଙ୍ଗୁଡ଼ି ହେଇଯାଉଛି, ମୋର ବି ହେଇଯାଉଥିଲା। ଆଉ ଶାଶୁ ବି ମୋତେ ମନା କରନ୍ତି ଟାଇମ୍ରେ କିଛି ବି ବାରିବା ପାଇଁକା, କିଛି ଦିନ ବାରିବା ଦରକାର ନାହିଁ, ଯେଉଁଦିନ ଯାହା ଇଚ୍ଛା ହେଉଛି ଖା, କିନ୍ତୁ ବେଶୀ କିଛି ଖାଆନା। ମାନେ ଯେମିତି ମିଠା ଇଚ୍ଛା ହେଉଛି ମାନେ କ'ଣ ମିଠା ବହୁତ ଖାଇଦେବୁ, ତ ସେଗୁଡ଼ାକ ସବୁ। ତ ଆଜି ହେଉଛି ଆମ ଘରେ ବନୁଛି ମାଛ ତରକାରୀ। ମୁଁ ସିମ୍ପଲ୍ ବେସର ହିଁ କରିବି, କାହିଁକିନା ବହୁତ ସାରା ଜିନିଷ ମସଲାରେ ହୁଏ, ଯେମିତି ଛୋଲେ ହେଲା, ମଟର ତରକାରୀ ହେଲା, କି ଯାହା ବି ଆପଣ କୋବି ତରକାରୀ ହେଲା, ଯାହା ବି ହେଲା। ତ ସେଇଥିପାଇଁକା କ'ଣ ଆଉ ସବୁବେଳେ ମାଛଟାକୁ ବି ସେମିତି ମସଲା ଦେଇ କରିବି, ଚିକେନ୍ ତ ଏମିତି ହେବ ମସଲାରେ। ତ ବହୁତ ଜଣଙ୍କ ଘରେ ଦୁର୍ଗାଷ୍ଟମୀରେ ଆଇଁଷ ହୁଏନି, ଆମ ଘରେ ହୁଏ ଆଇଁଷ। ମୋର ଶାଶୁ ଘରେ ତ କେହି ଆଇଁଷ ଖାଆନ୍ତିନି, ତ ତେଣୁକରି ଶାଶୁ ଘରେ ତ 24 ବର୍ଷକ 12 ମାସ ହେଉଛି ଭେଜ୍। ସେ ଛୁଆମାନଙ୍କ ପାଇଁ କେବେ କେବେ ଅଣ୍ଡା ଆସେ, ନହେଲେ ଘରେ ସମସ୍ତେ ଭେଜିଟେରିଆନ୍। ତ ସିଏ ଗଲା। କିନ୍ତୁ ଆମ ଶାଶୁ ଘରେ, ସରି, ମୋ ବାପ ଘରେ ଦୁର୍ଗାଷ୍ଟମୀରେ ଆମର ପ୍ରାୟ ମୁଁ ଜାଣିଛି ମଟନ୍ ଭୋଜି ହୁଏ। ମଟନ୍ ଭୋଜି ହେଇକି ଭୋଗ ଦିଆ ହୁଏ ସେଇଟା। ତ ପୁରୀ ସାଇଡ଼୍ରେ ସେଇଟା ଅଛି, ଆପଣମାନଙ୍କ ସାଇଡ଼୍ରେ କ'ଣ ଅଛି ପ୍ଲିଜ୍ ମୋତେ କହିବେ। ମାନେ ଆଇଁଷ ଭୋଜି ହୁଏ ନା ନିରାମିଷ ହୁଏ? କାହାର କାହାର ଦଶହରାରେ ମୁଁ ଜାଣିଛି ଆଇଁଷ ଭୋଜି ଦିଆ ହୁଏ। ଆମର ଦଶହରାଟା ହେଉଛି ପୁରା ଖିଚୁଡ଼ି ଡାଲମାରେ ଯାଏ। କିନ୍ତୁ ମାନେ କେବଳ ମୋତେ ଲାଗୁଛି ସପ୍ତମୀ ଷଷ୍ଠୀ ଠାରୁ ଦଶମୀ ଭିତରେ କେବଳ ହେଉଛି ଯଦି ଦୁର୍ଗାଷ୍ଟମୀଟାରେ ହିଁ ଦିଆ ହୁଏ। ସେ ଗୁରୁବାର ହେଇଥିଲେ ବି ଆମର ମାନେ ଆଇଁଷ ହେଇକି ଭୋଗ ଦିଆ ହୁଏ। ସ୍ତ୍ରୀ ଲୋକମାନେ ଖାଆନ୍ତିନି, କିନ୍ତୁ ଭୋଗ ଦିଆ ହୁଏ। ତ ଏଇଟା ତ ବାରରେ ପଡ଼ିଛି, ତ ଆମ ଘରେ ବି ମେ ବି ଆଜି ହେଇଥିବ, ମୁଁ ଆଉ ପଚାରିନି। ଚାଲନ୍ତୁ ମାଛ ଜଲ୍ଦି ଜଲ୍ଦି ଭାଜିଦିଏ, ଆଳୁ ହେଇଗଲା, ମାଛଟା ଭାଜି ଦେଇକି ତରକାରୀଟା କରିଦିଏ। ପଣ୍ଡାବାବୁ ଯାଇଛନ୍ତି ବାହାରକୁ। ମେନ୍ ହେଉଛି ସେ ତାଙ୍କର ସୋଫାଟା କିଣିବାର ଅଛି। ଆମର ଏ ଘରେ ସବୁ ସେଟଅପ୍ ହେଇସାରିଲାଣି, ଖାଲି ସୋଫାଟା ଅଛି। ତ ସୋଫାଟା କିଣିଦିଅ, ମାନେ କିଣା ହେବାର ବହୁତ ସାରା ଖୋଜାଖୋଜି ଚାଲିଛି। କିନ୍ତୁ ମୁଁ କହୁଛି ଆଉ ଗୋଟେ ମାସରେ ତ ଅଛି, ଆମର ଆସୁଛି ନା thanks giving, ତ ଆଉ କାହିଁକି ମାନେ ଟେନସନ୍ ନେଉଛ ବୋଲିକା। କିନ୍ତୁ ତାଙ୍କର ହେଉଛି କି ମୋତେ ମୁଁ ମେନ୍ ହେଉଛି ମୋ ପାଇଁକା, ମୋର ପ୍ରେଗନେନ୍ସିରେ ବସିବା ଉଠିବାକୁ କଷ୍ଟ ହେଉଛି ନା, ସେଇଥିପାଇଁ। ଚାଲନ୍ତୁ ମାଛଟା କରିଦେବା ଆଗ ଜଲ୍ଦି ଜଲ୍ଦିରେ, ତାପରେ କଥା।
Mama, have you seen Ira? Where is Ira?
Where is Ira?
Where is Ira?
I can't find her. Someone please help me.
Where are you? Where? Oh,
Are you here?
here?
ସାଙ୍ଗମାନେ,
ହ୍ୟାଲୋ, କେମିତି ଅଛନ୍ତି ସବୁ?
ଆଉ ଟିକେ ଦୁର୍ଗାଷ୍ଟମୀର ୱିଶ୍ କରିଦିଅ।
ସମସ୍ତଙ୍କୁ ଦୁର୍ଗା ପୂଜାର ଢେର ସାରା ଅଭିନନ୍ଦନ, ଶୁଭେଚ୍ଛା।
ଢେର ସାରା ଅଭିନନ୍ଦନ।
କେମିତି ଅଛନ୍ତି ସବୁ? ଦୁର୍ଗା ପୂଜାରେ ଆଜି ଛୁଟିରେ ସବୁ କୁଆଡ଼େ କୁଆଡ଼େ ସବୁ ଯାଉଛନ୍ତି ବୁଲାବୁଲି କରିବାକୁ?
ପଣ୍ଡା ରସୁଲଗଡ଼ ଦୁର୍ଗା ମାନେ ଦେଖିଲେ ନା ନାଇଁ ମଣ୍ଡପ କଣ ହେଇଛି?
ମଣ୍ଡପ ସବୁ ଭୁବନେଶ୍ୱର ଯେଉଁମାନେ ଅଛନ୍ତି, କୋଉଠି କୋଉଠି ସବୁ ମଣ୍ଡପ ହେଇଛି। କଟକରେ ତ ମଣ୍ଡପ ତମେ ଜଣା ଅଛି ନା ଅଲମୋଷ୍ଟ।
ଚାନ୍ଦି
ତଥାପି କୋଉ ଜାଗାରେ ଭଲ ହେଇଛି ଏଥରକ? ବେଶୀ ସୁନା କୋଉଠି ଲାଗିଛି? ଚାନ୍ଦି କୋଉଠି ଲାଗିଛି? ଚାନ୍ଦି ନାହିଁ, ସୁନା କୋଉଠି ଲାଗିଛି ସବୁଠୁ ବେଶୀ? ଆମେ ଜାଣିଛୁ ଯେ ସବୁବେଳେ ଯୋଉ ଚୌଧୁରୀ ବଜାରଟା ସବୁଠାରୁ ବେଶୀ ସୁନା ଲାଗିଥାଏ।
ସେଇଟା ବହୁତ ବଡ଼ ଗୋଟେ।
ଚୌଧୁରୀ ବଜାରକୁ ଟକ୍କର ଦେଲା ଭଳିଆ କୋଉଠି ସୁନା ଲାଗିଛି?
ତମେ ଜାଣିଛ, ମୋ ଲାଇଫରେ ମୁଁ ଗୋଟେ ଥର ଦେଖିଛି, ସେ ପୁଣି ବାପା ନେଇକି ବୁଲେଇଥିଲେ ଏ ଯୋଉ ଦୁର୍ଗା ମେଢ଼।
କ'ଣ ଦେଖିଛୁ?
ଆମେ ଲାଷ୍ଟ ଇୟର ଏଇ ଟାଇମ୍ ବେଳକୁ ପଳେଇ ଆସିଥିଲେ ଇଣ୍ଡିଆରୁ ନା, ଦୁର୍ଗା ପୂଜା ବେଳକୁ ପଳେଇ ଆସିଥିଲେ ନା।
ତ ଦୁର୍ଗା ପୂଜା ଲାଷ୍ଟ କେବେ ଦେଖିଥିଲି ମନେ ବି ନାହିଁ। ଯାହା ବି ହଉ,
ଆମେ ଆରଥରକ ଯୋଉ ଯାଇଥିଲେ ଅଗଷ୍ଟ 15ରେ, ସେପ୍ଟେମ୍ବର 14ରେ ପଳେଇ ଆସିଥିଲା।
ଆଉ କେବେ ଦୁର୍ଗା ପୂଜାରେ ଯାଇ ବି ପାରିବୁନୁ, ବଚ୍ଚା ସ୍କୁଲ ଗଲୁନୁ।
ପାରିବନି।
ଏନିୱେ,
ତ ସାଙ୍ଗମାନେ, ଆସିଯାଇଛୁ ଆମେ ଗୋଟେ ଟପିକରେ କଥା ହେବା ପାଇଁକା।
କୁଆଡ଼େ ଆସିଛୁ?
ତ ବହୁତ ସାରା ମାନେ ମୁଁ ଏମିତି ଲାଷ୍ଟ ଭିଡ଼ିଓରେ କହିଥିଲି କି ଆମର ଯୋଉ ଡକ୍ଟର ଯୋଉଟା କହିଥିଲି ନାଇଁ, ଲାଷ୍ଟ ଭିଜିଟ୍ରେ
ଏଟା ଆମେ ଜାଣିଥିଲୁ ବି ଆଗରୁ, ନାଇଁ କି? କହୁଥିଲି ନାଇଁ,
ଜାଣିଥିଲେ ତ ତଥାପି ଗୋଟେ ହୋପ୍ ଥିଲା ନା କି 5 ବର୍ଷ ହେଇଗଲାଣି, ବହୁତ ସାରା ସାଙ୍ଗମାନଙ୍କର ହେଇଛି ନର୍ମାଲ ତ, ଆଉ ବହୁତ ସାରା ପଜିଟିଭ।
ମୁଁ ଡକ୍ଟର ମାନେ କହିଲା ଯେ, ମାନେ ମନା କଲାନି, କିନ୍ତୁ କହିଲା ଯେ ରିସ୍କ ଅଛି, ଓଭିୟସଲି ରିସ୍କ ଅଛି ତାର। ଫାର୍ଷ୍ଟ ଟାଇମ୍ ଯେହେତୁ ସି ସେକ୍ସନ୍ ହେଇଛି, ସେକେଣ୍ଡ ଟାଇମ୍ ରିସ୍କ ଅଛି ବୋଲି କହୁଥିଲେ। ଆମେ ରିସ୍କ ନେବାକୁ ଚାହୁଁନୁ ଆଉ କାହିଁକି ଯିବ ଖାଲିଟା ରିସ୍କ ନେବ, ନାଇଁ କି?
ଯାହା ଉପରେ ବିତୁଛି ସେ ଜାଣୁଛି। ଲୋକ ଖାଲି ସେତେବେଳେ ଖାଲି ଡାଇପର ଚେଞ୍ଜରେ ରହିବେ, ନୁହେଁ କି? Are you prepared?
କହିଲା ଲୋକ ଡାଇପର ଚେଞ୍ଜ, ପୁଣି ସେଇ କାମ, ରାତିରେ ଶୋଇବନି, ଡାଇପର ଚେଞ୍ଜ କରିବ, ଏଇସବୁ କାମ।
Oh my God. ତ ସେଇ କଥାକୁ ନେଇକି ବହୁତ ଜଣ ସାଙ୍ଗ କହିଛନ୍ତି କି ଇଣ୍ଡିଆରୁ କାହାକୁ ମଗେଇ ଦଉନ କଣ ପାଇଁ, ମାନେ ଡକେଇ ଦେଲେ, ମାନେ
ମଗେଇଦବ ମାନେ କଣ? କଣ ଆମ୍ବ ମଗେଇଦବ?
ଇଣ୍ଡିଆରୁ କାହାକୁ ଡକେଇ ଦିଅ ଏଇ ଟାଇମରେ, ଟିକେ ହେଲ୍ପ ହେଇଯିବ। ତାପରେ ଯେହେତୁ ଟିକେ ରିସ୍କି ପ୍ରେଗନେନ୍ସି, ତ ଟିକେ ହେଲ୍ପ ମିଳିଯିବ।
ମଗେଇଦବା, ମଗେଇଦବା, ଟେଲିଗ୍ରାମ ପଠେଇଦବା, ପଳେଇ ଆସିବ।
ମଗେଇବ କ'ଣ? ସେ ସବୁ ବିଷୟରେ କ'ଣ ପ୍ଲାନିଂ କିଆ?
ଟେଲିଗ୍ରାମ କଣ ଜାଣିଛୁ?
ଜାଣିଛି ୟାର।
କଣ ଟେଲିଗ୍ରାମ କଣ କରାଗଲା?
Stay in the topic, don't change.
ଟେଲିଗ୍ରାମରେ କୋଉଥିରେ ପଠାହୁଏ କହିଲୁ? ଇଏଟା
What's this making?
I have no idea what you are making.
ଗୋଟେ କାହାକୁ ମଗେଇବା ଆଉ।
ତମେ ଦେଖ, ମୁଁ ସେଇଥିପାଇଁ ପଣ୍ଡା ବାବୁଙ୍କୁ କେବେ ବି ହେଲେ ସିରିୟସ୍ ଟପିକ୍ ପାଇଁ ଆଣେନି। ସେ କେବେ ସିରିୟସ୍ ହେଇକି କଥା ହିଁ ହୁଅନ୍ତିନି। ମସ୍ତି ମସ୍ତି ମସ୍ତିରେ ସେ ପଳେଇବ ପୁରା ଭିଡ଼ିଓ 10 ମିନିଟ୍, ସେ କିନ୍ତୁ କଥା ହେଇପାରିବେନି।
ହଉ, କ'ଣ କଥା ହବା? ଆମେ ଗୋଟା କହିବା, ଜଣେ ଆସିବେ କିଏ ତ ଆମେ।
କିଏ ଆସିବେ?
କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ହେଲା, ଯେହେତୁ ଆମେ ଗୋଟେ ନୂଆ ଜାଗାକୁ ଆସିଛୁ, ତେଣୁକରି ଆମର ଏଠି କଣ୍ଟାକ୍ଟ ବହୁତ କମ୍। ତ ସବୁଠାରୁ ବଡ଼ ଜିନିଷ ହେଲା, ଯଦି ଇଣ୍ଡିଆରୁ ଯିଏ ବି ଜଣେ ପ୍ୟାରେଣ୍ଟସ୍ ଆସିଲେ,
ଆସିବାର ତମକୁ ଲାଗୁଛି ଚାନ୍ସେସ୍ ଅଛି ବୋଲିକା?
ମୁଁ କହୁଛି ଅସୁବିଧାଟା କ'ଣ। ପ୍ୟାରେଣ୍ଟସ୍ ଆସିଲେ, ଯେହେତୁ ଆମେ ଏଇ ଜାଗାକୁ ଆସିଛୁ, ଏଇ ଜାଗାରୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ଇଣ୍ଡିଆକୁ, ନମ୍ବର ୱାନ୍। ନମ୍ବର ଟୁ ହେଲା, ଯେହେତୁ ଆମେ ଏଇ ଜାଗାରେ ନୂଆ, ଆମକୁ ଏମିତି ଏତେ ଲୋକ ବି ଚିହ୍ନା ନାହାନ୍ତି ଯାହାଙ୍କୁ ଆମେ କହିପାରିବୁ କି ସେମାନେ ଆସିଲା ବେଳେ ପଳେଇ ଆସିବେ। ତ ସେଇ ଟାଇମ୍ରେ ଲୋକ ଆସିଥିବା ଦରକାର ଇଣ୍ଡିଆରୁ, ଆଉ ସିଏ ଆମର ଚିହ୍ନା ହେଇଥିବା ଦରକାର, ପ୍ଲସ୍ ସିଏ ଏଇ ଜାଗାକୁ ଆସିଥିବା ଦରକାର। କାରଣ ଯେହେତୁ ଚିକାଗୋରେ ଆମେ ବହୁତ ଦିନ ହେଲା ଥିଲୁ, ଆମର ବହୁତ ଫ୍ରେଣ୍ଡ ସର୍କଲ୍ ଥିଲେ, କୋଉଠି ନା କୋଉଠି ଯିଏ କିଏ ନା କିଏ ଗୋଟେ ମିଳିଯାଉଥିଲେ।
ଆମର ମିଳିଯାଉଥିଲା। ତାପରେ ଶିକାଗୋକୁ ଡାଇରେକ୍ଟ ଫ୍ଲାଇଟ୍ ବି ଥିଲା।
ଡାଇରେକ୍ଟ ଫ୍ଲାଇଟ୍ ବି ଥିଲା, ଦିଲ୍ଲୀରୁ ବସିଲ, ଟୁଙ୍କିନି ଆସିକି। ଆମର ସବୁଠୁ ବଢ଼ିଆ ଥିଲା ଚିକାଗୋରେ, ଭୁବନେଶ୍ୱରରୁ ବସିଲ, ଦିଲ୍ଲୀ ଗଲ, ଦିଲ୍ଲୀରେ ପହଞ୍ଚିଲ, ଦିଲ୍ଲୀରୁ ଚିକାଗୋ ସିଧା ପହଞ୍ଚିଲ। ଏଠି କିନ୍ତୁ ଡାଇରେକ୍ଟ ଫ୍ଲାଇଟ୍ ନାହିଁ।
ତେଣୁକରି ସେଇଟା ଗୋଟେ ବୁଲିକିରି ଭୁବନେଶ୍ୱରରୁ, ମାନେ ଆମେ ଗୋଟେ ଫ୍ଲାଇଟ୍ ଚେଞ୍ଜ କରିକି ଆସିଥିଲୁ, ମାନେ ଟୋଟାଲ୍ 2ଟା ଫ୍ଲାଇଟ୍ରେ, ଏବେ 3ଟା ଫ୍ଲାଇଟ୍ ହେଇଯିବ।
ତିନିଟା, ମିନିମମ୍ ତିନିଟା ତାଠୁ ବି।
ମିନିମମ୍ 3ଟା ଫ୍ଲାଇଟ୍। ତେଣୁକରି ସିଏ ଯିଏ ବି ଆସିବ, ସେ ଏଇ ଜାଗାକୁ ଆସିବା ଦରକାର।
ହଁ।
ପୁରା ଏକ୍ଜାକ୍ଟଲି ଇଣ୍ଡିଆ ଭିତରେ ହେଲେ ତ ଚଳିଯିବ, କିନ୍ତୁ ଇଣ୍ଡିଆ ବାହାରୁ ହେଲା ବେଳକୁ, ମନେକର ୟୁଏସ୍ରୁ ଯିଏ ଆସିଲା ବେଳକୁ ତେଣୁ ଟିକେ ଅସୁବିଧା ହେଇପାରେ, ଲାଙ୍ଗୁଏଜ ବ୍ୟାରିୟର ସବୁ ଟିକେ ରହିଯାଇପାରେ, ତ ରହିଯାଏ।
ହୁଁ।
ତ ଆମେ ଖୋଜାଖୋଜି ଚାଲିଛି।
ମେନ୍ କଥା ହେଉଛି କିଏ ଆସିବେ ସେଇଟା ହେଉଛି ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନି। ଆମେ ମନେଇବାରେ ବହୁତ ଲାଗିଛୁ। ମେନ୍ କଥା ହେଉଛି ମୋର ଶାଶୁ ଶ୍ୱଶୁର ଆସିବା ପାଇଁକା ଆମେ ଟିକେ ପ୍ଲାନ୍ କରୁଥିଲୁ।
ତ ଆମର ସାଙ୍ଗମାନେ ଯଦି କିଏ
ତ ଶାଶୁ ଶ୍ୱଶୁରଙ୍କର ଟିକେ ପ୍ରୋବ୍ଲେମ୍ ଅଛି, କାହିଁକିନା ଆପଣମାନେ ସମସ୍ତେ ଦେଖିଛନ୍ତି କି ମାନେ ଏଜେଡ଼ ଟିକେ ହେଇଗଲେଣି। ତାପରେ ଲାଷ୍ଟ ଟାଇମ୍ ଯେତେବେଳେ ଇରା ଜନ୍ମ ପରେ ସେମାନେ ଆସିପାରିଥିଲେ, ତ ସେତେବେଳେ ମାନେ ବୋଉଙ୍କର ଟିକେ ହାଲତ ଖରାପ ହେଇଯାଇଥିଲା ନା, ବାପା ଟିକେ ଫିର୍ ବି ଠିକ୍, ବୋଉ ଟିକେ ଚାଲ ବୁଲ କରିବା ପାଇଁକା ତାଙ୍କୁ କଷ୍ଟ।
ବୋଉ ଅସୁବିଧା ଭଲ ଥିଲେ ଯେ, ଫ୍ଲାଇଟ୍ରେ ଆସିବା ଗୋଟେ ଏତେ ସମୟ ବସିକି ଆସିବା ଟିକେ ପ୍ରୋବ୍ଲେମ୍।
ହଁ, ଫ୍ଲାଇଟ୍ରେ ଏତେ ସମୟ ବସିକି ଆସିଲା ପରେ ତାଙ୍କର ଯେଉଁ ପାଦ ଫୁଲିଯିବା, ତାପରେ ସେ କମ୍ଫର୍ଟେବୁଲ୍ ନୁହନ୍ତି। ଏବେ ବି ତାଙ୍କର ସେ ଯେଉଁ ଅଣ୍ଟା କ'ଣଟା ମାଡ଼ ହେଇଯାଇଥିଲା ନା, ତ ସେଥିପାଇଁକା ସେ ସିଡ଼ିରେ ଉପର ତଳ ହେବାକୁ ତାଙ୍କୁ ବହୁତ ପେନ୍ କରୁଛି। ତ ସେ ସେଇଥିପାଇଁକା ବାଧ୍ୟ କଲେ ପୁଅ ବୋହୂ ମୋହରେ ହଁ ହଁ କହିଦେବେ, କିନ୍ତୁ ଟିକେ ଲାଗୁଛି ଆଉ ତାଙ୍କୁ କ'ଣ ଆଣିବୁ ବୋଲିକା। ଆଉ ତାପରେ ହେଇଗଲାଣି ବି ଏଜ୍। ତ ସିଏ ଗଲା ପରେ ବାକି ରହିଲେ ତାଙ୍କ ଶାଶୁ ଶ୍ୱଶୁର। ଆଁ? ତାଙ୍କ ଶାଶୁ ଶ୍ୱଶୁର ଫିର୍ ବି ଅଛନ୍ତି ଟିକେ ଷ୍ଟ୍ରଙ୍ଗ ନେ। ଆସିବେ ତମ ଶାଶୁ ଶ୍ୱଶୁର? ଗୋଡ଼ ତଳେ ପଡ଼ିଯାଏ।
ସେ ଶ୍ୱଶୁରଙ୍କ ଝିଅ କହିବ, ମୁଁ କାହିଁକି କହିବି?
ଶ୍ୱଶୁରଙ୍କ ଝିଅ କହିବ। ଶ୍ୱଶୁରଙ୍କର ତ ଭିଜା ନାହିଁ, ଶ୍ୱଶୁର ଆସିବାର ଚାନ୍ସେସ୍ ନାହିଁ। ଶାଶୁ ଟିକେ କୁଁ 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 ହେଉଛନ୍ତି, କାହିଁକିନା ଯେମିତି ଜାଣିଥିବେ ମୋ ଭାଇର ଅପରେସନ୍ ହେଇଛି ଆଉ ମୋ ଜେଜେମାଙ୍କର ଟିକେ ସିଚୁଏସନ୍ ଖରାପ। ତ ସେଇଆ ଜୋଇଁ ପଟେଇବ ଶାଶୁକୁ, କହିବ ଆସିବା ପାଇଁ, ମଗେଇବ,
ଆସିବା କଥା ଚିନ୍ତା କର ଫାଷ୍ଟ ଯେ କିଏ ଯଦି ଆମର ଯଦି କେହି ସାଙ୍ଗମାନେ ଏଠି ଅଛନ୍ତି ଡାଲାସ ଏରିଆରେ,
ଆସୁଥିବେ ସେଇ ଟାଇମ୍ ବେଳକୁ।
ଡାଲାସ ହଉ କି ପାଖାପାଖି ହଉ, ଯୋଉଟାକି ଡାଲାସ ଏୟାରପୋର୍ଟ ହଉ କି ନେବରିଂ ଏୟାରପୋର୍ଟ, ଯଦି କିଏ ଇଣ୍ଡିଆରୁ ଆସୁଛନ୍ତି ତାହେଲେ ଆମକୁ କହିବେ ପ୍ଲିଜ୍।
ଆମେ ସେଇ ଅନୁସାରେ ଟିକେ କହିବୁ ତାଙ୍କୁ କି ଫାର୍ଷ୍ଟ କଥା ହେଉଛି ଯେ ଗୋଟେ ସାଙ୍ଗ ମିଳିଯିବେ ଆସିବା ପାଇଁକା, ତାପରେ ଦେଖିବା। ଆଉ ସେ ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି ଆକ୍ଚୁଆଲି ଆସିବା ପାଇଁ।
ଯଦି ବି ଆସିବେ, ଯଦି କିଏ ଯିଏ ରାଜି ହେଲେ ତାହେଲେ ଡିସେମ୍ବର ଜାନୁଆରୀ ଆଡ଼କୁ ନା, ଆଉ ଜାନୁଆରୀ ତା ବେଳକୁ ନା ତା ପୂର୍ବରୁ ତାହେଲେ
ରାଜି ହେଲେ ହଁ। ବାପା ବୋଉଙ୍କୁ ଆଣିବା ପାଇଁ ଟ୍ରାଏ କରିବ ଡେଲିଭରି ଟାଇମ୍କୁ ନା?
ଦେଖିବା, ସବୁ ଦେଖା ଦେଖିରେ ଚାଲିବ।
ଆମର ବିଲକୁଲ କନଫର୍ମ ହେଇପାରୁନି, କାହିଁକି ନା ଦି ପଟୁ ଆମେ କେବଳ ନା ହିଁ ଶୁଣୁଛୁ।
ଦେଖ, ଲୁକ୍ ପାପା, ଗୋଟେ ଗୁଲାପ ଗୁଲାପ ଖା, ଦେଖ, look papa, what is that? Is that your mustache?
ହଉ ଚାଲନ୍ତୁ, ପଣ୍ଡା ବାବୁଙ୍କୁ ମୁଁ ରଖିକି ଟିକେ ଏ ସମୟ କଥା ହେବେ, କିନ୍ତୁ ପଣ୍ଡା ବାବୁଙ୍କୁ କୌଣସି ଜିନିଷ କନଫର୍ମେସନ୍ କୁହନ୍ତିନି। ତ ସେଇଆ ହେଉଛି ସିଚୁଏସନ୍ କି ଏପର୍ଯ୍ୟନ୍ତ ହେଲାଣି କନଫର୍ମ କେହି ବି କରୁନାହାନ୍ତି କି ହଁ ଗୋଟେ କଥାଟେ ଶୁଣିଦେଲେ ତାଙ୍କଠାରୁ ଆମକୁ ଟିକେ ଟିକେ ଢିଲାରେ ରହିଯାଆନ୍ତୁ କି ହଁ ଟିକେ ଆମକୁ ଟିକେ ଆସୁରାନ୍ସ ମିଳନ୍ତା।
ସେ ଲିଷ୍ଟରିନ୍ଟା କୋଉଠି ଅଛି?
I have no idea, ଦେଖ ଟିକେ। ତ ମୋର ମେନ୍ କଥା ହେଉଛି ମୋର ଶାଶୁ ଶ୍ୱଶୁରଙ୍କୁ ତ ଟିକେ କହିବାଟା ଟିକେ କଷ୍ଟ, କାହିଁକିନା ତାଙ୍କ ଜିନିଷଟାକୁ ଆମେ କନସିଡର କଲାବେଳକୁ ଓଭିୟସଲି ମାନେ ମୁଁ ତାଙ୍କୁ କୌଣସି ପ୍ରକାର ବାଧ୍ୟ କରିପାରୁନି। ତାଙ୍କ ଏଜ୍କୁ ଆମେ ମାନେ ରେସପେକ୍ଟ ଦେବା କଥା, ତାଙ୍କର କଥାକୁ ଆମେ ରେସପେକ୍ଟ ଦେବା କଥା। ତ ବାକି ରହିଲେ ମୋ ମାତାଶ୍ରୀ, ତାଙ୍କୁ ମନେଇବା ପାଇଁକା ମୁଁ ଶତ ଚେଷ୍ଟା କରିସାରିଲିଣି। ମେ ବି ଯଦି ଇଏ କହିବେ ତାହେଲେ ମେ ବି ସେ ହଁ କରିଦେବେ। ତ ଦେଖାଯାଉ ଯାହା ହବ, ମୁଁ ଆପଣମାନଙ୍କୁ ଜଣେଇବି କିଏ ଆସୁଛନ୍ତି, କିନ୍ତୁ ଟିଲ୍ ନାଉ କନଫର୍ମ ହେଇନି କିଏ ଆସିବେ କିଏ ନ ଆସିବେ। ନ ଆସିଲେ ଆମେ ୱର୍ଷ୍ଟ କେସ୍ ପାଇଁ ପ୍ରିପେୟାର୍ଡ ରହିବା ନା କ'ଣ କହୁଛ?
ହଁ।
ତ ସେଇଆ ଆଉ। ତ ଠିକ୍ ଅଛି ସାଙ୍ଗମାନେ, ଏଇ ନ୍ୟୁଜ୍ଟା ଦେବାର ଥିଲା ମୋତେ। ତ ଆଶା କରୁଛି ଆପଣମାନେ ବୁଝିପାରିବେ ସିଚୁଏସନ୍ ଆମର। ତ ଯଦି ମାନେ କିଏ ଆସୁଛନ୍ତି ପ୍ଲିଜ୍ କହିବେ, ଆମେ କାହାକୁ ବି ଆଣିବା ପାଇଁକା ଟ୍ରାଏ କରିବୁ ସେ ଟାଇମ୍ରେ, କାହିଁକିନା ଏଇ ତିନି ଜଣ ଯିଏକି ଭିସା ହୋଲ୍ଡର, ଯାହାର ଭିସା ଅଲରେଡ଼ି ଯେଉଁ ଷ୍ଟାମ୍ପିଂ ହେଇକି ଅଛି। ତ ସେଇଆ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ଏଇଟା ରଖିଦେବା। ତ କେମିତି ଲାଗିଲା ଭିଡ଼ିଓ ପ୍ଲିଜ୍ କହିବା। ଯଦି ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then bye bye, take care of the health, Jay Jagannath.